ଯାଜପୁର ଜିଲ୍ଲା କୋରେଇ ବିଡିଓ ତଥା ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ବିରୋଧରେ ବିଜେଡିର ଆନ୍ଦୋଳନ। କୋରେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଗଣଧାରଣା ଦିଆଯାଇଛି। ଏହି ଆନ୍ଦୋଳନରେ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ। ଅଭିଯୋଗ ମୁତାବକ, ପୂର୍ବ ବିଜେଡି ସରକାର ସମୟରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାର ବିଲ୍ ମିଳିନାହିଁ। ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଠିକାଦାରମାନେ ବିଲ୍ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ବିଡିଓ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି।
ବ୍ଲକରେ ଯେଉଁ ବିଡିଓ ରହିଛନ୍ତି, ତାଙ୍କ ଏଗେନଷ୍ଟରେ ଆସିଛି ଅଭିଯୋଗ ଆସିଛି ସାଧାରଣ ଲୋକମାନଙ୍କର ଯେ ସେମାନେ ଯାହା କାମ ସବୁ କରିଥିଲେ, ବ୍ଲକରେ ବିଭିନ୍ନ ପ୍ରକାର ପ୍ରକଳ୍ପର କାମ ହୋଇଥିଲା, ସେ କାମ ଦୀର୍ଘ ଦିନ ଧରି ଯେବେଠୁ ବିଜେପି ସରକାର ଆସିଲାଣି ସେବେଠାରୁ ତାଙ୍କର ସେଇ ବିଲ୍ଟି ସେମାନେ ଏପର୍ଯ୍ୟନ୍ତ ପାଉନାଟି ପାଉନାହାନ୍ତି। ତା ଭିତରେ ଗରିବ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ବାରମ୍ବାର ବ୍ଲକକୁ ଦୌଡ଼ୁଛନ୍ତି। ବ୍ଲକକୁ ଦୌଡ଼ିବା ଦ୍ୱାରା ବିଡିଓ ତାଙ୍କୁ ବିଭିନ୍ନ ଆଳ ଦେଖାଉଛନ୍ତି, ଆଜି କରିବା, କାଲି କରିବା, କାଲି କରିବା। କିଛି ସୀମାରେ ପରୋକ୍ଷରେ ସେମାନେ ସାମ୍ନାରେ ବି କହୁଛନ୍ତି ଯେ ଆମ ଉପରେ ଅନେକ ଚାପ ରହୁଛି, ଆପଣମାନେ ଯେହେତୁ ବିଜୁ ଜନତା ଦଳ ଲୋକ ଆପଣମାନଙ୍କର କାମ ହେବ ନାହିଁ, ଏପରି ମଧ୍ୟ ଅଭିଯୋଗ ଆସୁଛି। ସେ ଅଭିଯୋଗକୁ ଆମେମାନେ ବାରମ୍ବାର ଆମର ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ସେମାନେ ବସିକି ବିଡିଓଙ୍କ ସହିତ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କିଛି ଫଳ ହେଲାନି। ବାଧ୍ୟ ହେଇକି ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଲେ।
ପୂର୍ବତନ ସରକାର ଯେକୌଣସି କାର୍ଯ୍ୟକ୍ରମ କରାଇଥିଲେ ପ୍ରତ୍ୟେକ ପଞ୍ଚାୟତରେ ଏବଂ ଯେଉଁ କାମ ଗୁଡ଼ା ଚାଲୁଥିଲା ସବୁ ତାହା ବନ୍ଦ କରି ରଖିଛନ୍ତି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗ୍ରିଭାନ୍ସରେ ଦେଲା ପରେ ବି ସେମାନେ କର୍ଣ୍ଣପାତ କଲେ ନାହିଁ। ତାଙ୍କର ଉଦ୍ଦେଶ୍ୟ ଯେ ଅଧିକ ମାତ୍ରାରେ ପିସି ଦେଲେ ଏ ବିଲ୍ ହଉ, କାର୍ଯ୍ୟକ୍ରମ ହଉ, ତାହା ଚାଲିବ, ନହେଲେ ଚାଲିପାରିବ ନାହିଁ।
ଏଠି ଅରାଜକତା କୋରେଇ ବ୍ଲକରେ ବର୍ତ୍ତମାନ ଶୀର୍ଷ ସୀମାରେ ପହଞ୍ଚିଛି। ବର୍ତ୍ତମାନ ଆମର ଯେଉଁ ବିଡ଼ିଓ ରହିଛନ୍ତି ଅବନୀକାନ୍ତ ସାମନ୍ତ, ସମସ୍ତ ଆଇନକୁ ସେ କବର ଦେଉଛନ୍ତି, ପ୍ରତିଦିନ କବର ଦେଉଛନ୍ତି। ନବୀନ ପଟ୍ଟନାୟକ ସରକାରରେ ମଠ, ମନ୍ଦିର, ମସଜିଦ ଏବଂ ଯେଉଁଠି କୋଠଘର ଏବଂ ଯେଉଁଠି ଡେଭଲପମେଣ୍ଟ ପ୍ରୋସେସ୍ କାମ ଯେତିକି ହେଇଥିଲା, କେଉଁଠି ବୟସ୍କ ଲୋକ, ସିଟିଜେନ୍, ସିନିୟର ସିଟିଜେନ୍ ମାନେ ନେଇକି କେଉଁଠି କାମ କରିଛନ୍ତି ତ କେଉଁଠି ଯୁବକମାନେ ନେଇକି କାମ କରିଥିଲେ ତାଙ୍କ ଅଞ୍ଚଳର ବିକାଶ କରିବା ପାଇଁ। ଏବଂ ଯେତେବେଳେ ତାଙ୍କ ବିଲ୍କୁ ଠପ୍ କରିଦିଆଯାଇଛି, ତେଣୁ ଆଜିର ଏ ପ୍ରତିବାଦ ସ୍ୱର ସେଇଥିପାଇଁ ଉଠିଛି।